ମେଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, nine of swords, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଜିନିଷରେ ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି ବା ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ସେଇଥିରେ ରୁହନ୍ତୁ। କିଏ କ'ଣ କହିଲା ଆଉ ଭଟକନ୍ତୁ ନାହିଁ। ଆପଣଙ୍କର ଯେଉଁ ଡ୍ୟୁଟି ଅଛି, ଯେଉଁ କାମ ଅଛି, ସେତିକ ଭିତରେ କରନ୍ତୁ, ନଚେତେ ଆଜି କିଛି ଅନର୍ଥ ହେଇପାରେ। କୌଣସି କଥା ଆଜି ଜାଣିବାକୁ ପାଇବେ, କିଛି ରିସର୍ଚ୍ଚ କରନ୍ତୁ। ଯଦି ମାଷ୍ଟର ହେବାକୁ ଚାହୁଁଛନ୍ତି କୌଣସି କାମରେ, ସେଇ କାମରେ ବି କିଛି ଜ୍ଞାନ ଆଜି ଅର୍ଜନ କରନ୍ତୁ, ଆପଣଙ୍କୁ ଆଜି ସହଜରେ ମିଳିଯିବ। କିନ୍ତୁ ରାସ୍ତାରେ ଚାଲିବା ସମୟରେ, ଗାଡ଼ି ଚଲାଇବା ସମୟରେ ଫୋନ୍ ଆଜି ଧରନ୍ତୁ ନାହିଁ। ଆପଣଙ୍କର ଆଜି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବାର କିଛି ପସିବିଲିଟି। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଗୃହର ଅଧିପତି ଏବେ 6 ଘରେ ଅଛନ୍ତି, ଏଣୁ ଆପଣ ଲଙ୍କା ବହୁତ କମ୍ ଖାଆନ୍ତୁ। ଆପଣଙ୍କର କିଛି ହଜମ ଶକ୍ତି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଏବେ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Moon card, Ace of Pentacles, the King of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ। ନିଜ କାମରେ ଏତେ ଆଜି ହୋଲ୍ଡ ରହିବ ଯେ କିଏ ବି କିଛି କହୁ, କିଛି ଫରକ ପଡ଼ିବନି, ମୁଁ କରିଦେବି, ଆଜି ମୁଁ ଜାଣିଛି ସବୁ ଠିକ୍। ଆକ୍ଚୁଆଲି ଆଜି ଆପଣଙ୍କର କନଫିଡେନ୍ସ ବହୁତ ଭଲ ରହିବ, କାରଣ ଆପଣ ଆଜି ଜାଣିବିଛନ୍ତି ଯେଉଁ ଜିନିଷରେ ମାଷ୍ଟର, ସେଇ ଜିନିଷରେ ଇଜିଲି ହେଇଯିବ। ଆଜି ଆପଣଙ୍କୁ ଶୁଣିବା ବି ଆବଶ୍ୟକ ହେବନି। କିଛି ଡିଲ୍ ହେଇପାରେ, ଯାତ୍ରା ବି କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମିଷ୍ଟେକ୍ ଆଜି ରେକ୍ଟିଫାଏ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hanged Man, Judgement card reverse ଆସୁଛି, ଦ ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାହା ସହିତ ଭଲ ବଣ୍ଡିଙ୍ଗ ଅଛି, ତାଙ୍କ ସହିତ ଆଜି କିଛି କଥାବାର୍ତ୍ତାରେ ଏପଟ ସେପଟ କରି କହିବେ କି କ'ଣ ହେବ, ଯାହାଦ୍ୱାରା କି ଆପଣ ଜାଣିଛନ୍ତି କ'ଣ ହେବ, ଯାହାଦ୍ୱାରା କି କିଛି ମନାନ୍ତର ହେଇପାରେ, ମତାନ୍ତର ହେଇପାରେ, ପୁଣି ସିଚୁଏସନ୍ ବିଗିଡ଼ିଯିବ। ସେଥିପାଇଁ କି ଭାବିଚିନ୍ତି କି କିଛି ରିଲେସନ୍ ରିଲେଟେଡ଼୍ ଷ୍ଟେପ୍ ନିଅନ୍ତୁ, କଥା ବି କୁହନ୍ତୁ। ଫାଇନାନ୍ସ ରିଲେଟେଡ଼୍ ଆଜି ଆପଣଙ୍କୁ କିଛି କଷ୍ଟ ମିଳିପାରେ। ଯଦି ଲୋନ୍ରେ ଅଛନ୍ତି, ଏଇଟା ଟିକେ କିଛି ପୀଡ଼ା ଦେବ। ଆଜି ଲୋନ୍ କାମ ବି ନ କରିବା ବି ଭଲ, କିନ୍ତୁ ଦେବାକୁ ଯଦି ଅଛି ଆପଣ ଆଜି ଦେଇପାରିବେ, ଇଏ ବହୁତ ଭଲ। ହେଲ୍ଥ ଇସ୍ୟୁ ଯେଉଁମାନଙ୍କର ଅଛି, ବହୁତ କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଛୋଟ ଛୋଟ କାମକୁ କରିବାକୁ ପଡ଼ିବ, ଯେଉଁ କାମକୁ ଆପଣ ପସନ୍ଦ କରନ୍ତି ନାହିଁ। ହେଲେ ବେଳେବେଳେ ଆମକୁ ଲାଇଫରେ ଏଥିରୁ କିଛି ଶିକ୍ଷା ମିଳିଥାଏ। ଯେଉଁଟା ଉଚିତ ତାହା ହିଁ ଆଜି ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Queen of Swords, Six of Wands, the Five of Wands। A card indicate କରୁଛି ଆପଣଙ୍କୁ ଆଜି ବହୁତ ଖୁସି ରହିବେ, କାରଣ ଆପଣଙ୍କର ପିଲାମାନେ, ନିଜ ଘର ଲୋକ ସମସ୍ତଙ୍କ ସହିତ ଆପଣ ଆଜି ଆପଣଙ୍କ ଚାରିପଟ ଘେରିକି ଅଛନ୍ତି ଆଉ ଆପଣ ମଝିରେ ଅଛନ୍ତି। ବହୁତ ବଢ଼ିଆ ଭାବରେ ଖୁସି ରହିବେ, ଏନ୍ଜୟ କରିବେ। କଥାବାର୍ତ୍ତା, ନିଜ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ, ପୁରୁଣା ଲୋକଙ୍କ ସହିତ ସାକ୍ଷାତ ହେବ, ଘରକୁ ଅତିଥି ଆସିବେ। ଆଜି ଗୋଟେ ଖୁସିର ମହଲ ଆପଣଙ୍କ ଘରେ ରହିବ। ତା ସହିତ ଆପଣଙ୍କର ଆଜି ଯେଉଁମାନେ ବାହାରେ କାର୍ଯ୍ୟ କରୁଛନ୍ତି, ଅଫିସ୍ ମ୍ୟାଟର ମଧ୍ୟ ଆଜି ଭଲ ରହିବ। କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ପୂଜା ପାଠ ବି ଆପଣ ବହୁତ ବି କରିଥାନ୍ତି, ଆଜି ଅଧିକ ଟିକେ କିଛି ବଢ଼ି ବି ଯିବ। ସନ୍ତାନଙ୍କୁ ନେଇକି ଆଜି କିଛି ନ୍ୟୁଜ୍ ପାଇବେ ଆଉ ତାଙ୍କ ସହିତ ଆପଣଙ୍କର ଭଲ କିଛି କାମ ମଧ୍ୟ ହେବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ ଆଉ ତାଙ୍କ ସହିତ ଆପଣଙ୍କର ଯଦି କିଛି ସାକ୍ଷାତ ଅଛି, ଡିଲ୍ ଅଛି, ଏ କାମ ବି ହେଇଯିବ। ବିଦ୍ୟାର୍ଥୀମାନେ ଆଜି ବହୁତ ଭଲ ଦିନ ଅଛି। ବିଦ୍ୟାରେ ଆପଣ ଅଧିକ ସମୟ ଦିଅନ୍ତୁ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡର ଲୋକମାନଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, the Temperance, Three of Swords, the King of Pentacles। ଆପଣଙ୍କର ଯଦି ଗାଡ଼ି ସମ୍ବନ୍ଧିତ କିମ୍ବା ଭୂମି ସମ୍ବନ୍ଧିତ କାମ ଅଛି, ବହୁତ ଭଲ ରହିବ। ଆଜି ଏ କାମ କରିନିଅନ୍ତୁ।
ମାଆଙ୍କର ସହିତ ଯଦି ଆପଣଙ୍କର କିଛି କାମ କରିବାକୁ ଅଛି, ମାଆଙ୍କର ଡ୍ୟୁଟି ଦେବାକୁ ଅଛି, ନିଶ୍ଚୟ କରନ୍ତୁ। ଆଜି ମାଆଙ୍କୁ ନେଇକି କିଛି ଆପଣଙ୍କର ଟେନସନ୍ ଆସିପାରେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲକୁ ନିଅନ୍ତୁ। ମାଆଙ୍କ ସହିତ ଆଜି କଥାବାର୍ତ୍ତା ବି କରନ୍ତୁ, କିମ୍ବା ଯଦି ମା ବି ଯେଉଁମାନଙ୍କର ନାହାନ୍ତି, ଆଜି ଆପଣଙ୍କର କୌଣସି ମଦରଲି ଫିଗର, ତାଙ୍କର ଆଜି କିଛି ସେବା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଗାଡ଼ିର କିଛି କେୟାର ନିଅନ୍ତୁ। ଯଦି ଦୂରକୁ ଯାତ୍ରା କରିବାର ଅଛି, ଚେକ୍ କରିନିଅନ୍ତୁ। ଆଜି କିଣିପାରନ୍ତି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ରିପେୟାର କରିପାରନ୍ତି। ଆଜି ଏଇ ଦିଗରେ କିଛି ଟାଇମ୍ ଯିବ। ମହିଳାମାନେ ଆଜି ଅଧିକ ସମୟ ରୋଷେଇ ଘରେ ରହିବେ। ଖାଇବା ପିଇବା, ରୋଷେଇ ଘରେ ଆଜି ଅଧିକ ସମୟ ଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣ ଆଜି ଭଗବାନ ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Wands, the Ten of Cups, the High Priestess। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। ଆଜି ବିଭିନ୍ନ କଥାର ସବୁକୁ ନେଇକି ଆପଣ କୋର୍ଟ ନେଟ୍ କରିକି ଗୋଟେ କିଛି ସଲ୍ୟୁସନ୍ ପାଇଯିବେ। ଯାହା ଖୋଜୁଥିଲେ ତାକୁ ଆଜି ତାହା ଆଜି ଆପଣଙ୍କ ସାମ୍ନାକୁ ଆସିବ। କିଛି ଆନ୍ସର୍ ତ ମିଳିଯିବ ଆପଣଙ୍କର। ହାୟର ଅଥରିଟିଙ୍କ ସହିତ ଆଜି ଆପଣ କନେକ୍ଟ ବି ହେବେ। କିଛି ପାରିବାରିକ ଲାଇଫରେ ସେଲିବ୍ରେଟ୍ କରିବେ। ଆପଣ ଆଜି କୌଣସି କଥାକୁ ଆପଣ ଆଚିଭ୍ ମଧ୍ୟ କରିବେ। ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। କିଛି ଡିଲ୍ କରିପାରନ୍ତି। କୌଣସି ଦ୍ରବ୍ୟ ହଜି ଯାଇଥିଲା, ଆଜି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି କିଛି ମିଠା ପ୍ରସାଦ କୌଣସି ଛୋଟ ଛୋଟ ପିଲାମାନଙ୍କୁ ବା କିମ୍ବା ଗରିବ ଲୋକମାନଙ୍କୁ କିଛି ବାଣ୍ଟନ୍ତୁ। ତୁଳା ରାଶି, the Ace of Wands reverse ଆସୁଛି, Six of Swords, the Four of Cups। ଆପଣଙ୍କୁ ଆଜି କିଛି କେହି ଅଫର୍ କରିବେ। ମୁଡ୍ ଠିକ୍ ନାହିଁ ଯଦି ଆପଣ ନେବେ ନାହିଁ, ଏଇଟା ନେଚୁରାଲି। ନେବି କି ନାହିଁ ଏ ଦ୍ୱନ୍ଦ୍ୱରେ ବି ପଡ଼ିଯିବେ। କିଛି ଛାଡ଼ିକି ଭାଗି ଯିବାକୁ ଇଚ୍ଛା ହେବ। କୌଣସି ଜାଗାକୁ ଯାତ୍ରା କରିବେ, କୌଣସି ମ୍ୟାଟରକୁ ଆଭଏଡ଼ କରିବେ। ଆଜି ଏକ ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ ଟିକେ ଭଲ ନ ଲାଗିପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିକାଲ ଯାଇପାରନ୍ତି, ହେଲ୍ଥ ଚେକଅପ୍ କରିନିଅନ୍ତୁ। କୌଣସି କଥାକୁ ଆପଣ ଡରିକି, ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ଡରିକି ଆଭଏଡ଼ କରନ୍ତୁ ନାହିଁ। କିଛି କରି ଚେକଅପ୍ କରିନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ, କୌଣସି ଜିନିଷ କେହି ଚୋରି କରିପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନକୁ ଆପଣ ଆଜି କେୟାରଫୁଲ୍ ରଖନ୍ତୁ, କେୟାର ନିଅନ୍ତୁ। ସ୍ପେଶାଲି ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ଯଦି ଅଛି, କେୟାର ନିଅନ୍ତୁ। ଆଜି ଖାଇବାକୁ ମଧ୍ୟ ଠିକ୍ ଭାବରେ ଖାଆନ୍ତୁ। ଖାଦ୍ୟ ହଜମ ହେବା ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ କିମ୍ବା ଅଁଳା କିଛି ଦାନ ବି କରନ୍ତୁ। ବିଛା ରାଶି, the World card, Seven of Wands, the Wheel of Fortune। ଆଜି ଦୁଇଟା କିଛି ଅପରଚ୍ୟୁନିଟି ମିଳିବ। ଗୋଟେ କାମ ହେଉନଥିଲା ହେଇଯିବ, ଆଉ ଏକ ନୂଆ ଅଫର୍ ମିଳିବ। ଖାଇବା ଆଜି ବହୁତ ବଢ଼ିଆ ରହିବ। ଆଜି ଖୁସି ଉତ୍ସାହରେ ଆପଣଙ୍କର ମାଇଣ୍ଡ ଭରିଯିବ। ଆଜି ପବିତ୍ର ଜାଗାକୁ ଯିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବେ, ହାସଲ ବି କରିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଆଶୀର୍ବାଦ ମିଳିବ, ଆପଣଙ୍କୁ କିଛି ଉପହାର ବି ମିଳିବ। ବିଭିନ୍ନ ଲୋକଙ୍କର ସହିତ କନେକ୍ଟ ହେବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନେବେ। ଖର୍ଚ୍ଚ ଅଧିକା ଅଛି, ଯାତ୍ରା ବି କରିବେ। ଯାତ୍ରା କଲାବେଳେ ଗାଡ଼ି ଆପଣ ଠିକ୍ ଭାବରେ ଚଲାନ୍ତୁ ଆଉ ଟିକେ ସ୍ପିଡ଼ କମ୍ରେ ଚଲାନ୍ତୁ। କିଣାକିଣି ଆଜି ମଧ୍ୟ କରିବେ, କୌଣସି ଜାଗାରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ମେଡ଼ିକାଲର କାମ ଅଛି, ବହୁତ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣ ହାଲକା ଆଜି କୌଣସି ଜିନିଷ ନିଅନ୍ତୁ ନାହିଁ।
ଯାହାଦ୍ୱାରା କି ଆପଣ ଆଜି ବହୁତ ପ୍ରୋଟେକ୍ଟ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Six of Pentacles, the Star card, the Five of Cups। ଆପଣ ଆଜି ଯେଉଁ ଜିନିଷକୁ ରିଜେକ୍ଟ କରୁଥିଲେ, କିଛି ମନରେ ଦ୍ୱନ୍ଦ୍ୱ ଥିଲା, କଷ୍ଟ ଥିଲା, ଆଜି ତା'ର କ୍ଲିଅର୍ ପିକ୍ଚର ମିଳିଯିବ ଆଉ ଦ୍ୱନ୍ଦ୍ୱ ଦୂର ହେଇଯିବ। ଆଜି ଷ୍ଟାର ଭଳି କୌଣସି ଜାଗାରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କିଛି ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍ ଦାନ ପୁଣ୍ୟ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣ ଆଜି କିଛି ଶାଗ ଗରିବ ଲୋକଙ୍କୁ, ରାସ୍ତା କଡ଼ରେ ବସିଥିବା କିଛି ଲୋକଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। କୁମ୍ଭ ରାଶି, Seven of Cups, the Queen of Wands, the Page of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି। ଆପଣ ବିଭିନ୍ନ ଦାୟିତ୍ୱ ନେବେ, ପର୍ସନାଲ କାମ, ପ୍ରଫେସନାଲ କାମ, ପୁଣି କିଛି ଆଡ଼୍ ହେବ, କିଛି ଭାବିଛନ୍ତି କରିବେ, ଏଇଥିରେ ଦିନ ସରିଯିବ। କୌଣସି କାମକୁ ଆଟଲିଷ୍ଟ ଗୋଟିଏ କାମକୁ the best କରନ୍ତୁ। ଯେତିକି ପାରିବେ କରନ୍ତୁ, ଆଉ ଯେତିକି ନ ପାରିବେ ଅଲଗାକୁ ଦିଅନ୍ତୁ, ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, ନଚେତ କାମ ଆଜି ଅଧା ରହିଯିବ। ମହିଳାମାନେ ଆଜି ଘର କାମ, ବାହାର କାମ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି କିଛି ଖଟା ଦ୍ରବ୍ୟ, କିଛି ପରିବାର କିମ୍ବା କିଛି ଖଟା ଜିନିଷ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Death card, the Two of Swords, Four of Pentacles। ଆପଣଙ୍କର ଆଜି କିଛି ଏଣ୍ଡ ହେବ, କିଛି ନୂଆ ପର୍ଯ୍ୟାୟ ଆରମ୍ଭ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠ କରିବେ, ଆଜି କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ଭାଗ୍ୟ ବି ସାଥୀ ଦେବ। କୌଣସି କଥାକୁ ଆପଣ ଜାଣିପାରୁନଥିଲେ ଏଇଟା କରିବି କି ନ କରିବି, ଆଜି ଦ୍ୱନ୍ଦ୍ୱରୁ ବାହାରି ଆସିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୂଆ ଚୂଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।